ମାନଙ୍କୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆସ ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଅଷ୍ଟମ ଅଧ୍ୟାୟ ସାଇତି ରଖିବା ସଜାଇ ରଖିବା ବିଷୟଟିକୁ ପଢ଼ିବା ଆରମ୍ଭ କରିବା। ତା ପୂର୍ବରୁ ଆସ କେତେ ଗୁଡ଼ିଏ ଚିତ୍ର ଦେଖିବା ଏବଂ ସେ ଚିତ୍ର ବିଷୟରେ କିଛି କିଛି ଧାରଣା ପାଇବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ ଘରର ଚିତ୍ର। ସେଇ ଘର ଭିତରେ ତୁମେ କେତେ ଗୁଡ଼ିଏ ଜିନିଷପତ୍ର ସବୁ ଦେଖିପାରୁଥିବ। ସେଇ ଜିନିଷପତ୍ର ଗୁଡ଼ିକ କେତେ ସୁନ୍ଦର ଭାବରେ ସାଇତା ହୋଇ ରଖାହେଇଛି, ସଜାଯାଇ ରଖାଯାଇଛି। ଏପରି ସୁନ୍ଦର ସାଇତା ଜିନିଷ ଗୁଡ଼ିକୁ ଦେଖିଲେ ମନରେ ଆନନ୍ଦ ଜନ୍ମେ। ପିଲାମାନେ, ତୁମେମାନେ ତୁମର ଜିନିଷ ଗୁଡ଼ିକୁ ସାଇତି ରଖ କି? ଯଦି ରଖୁନାହଁ, ତାହେଲେ ରଖିବା ପାଇଁ ଅଭ୍ୟାସ କରିବ। ଏଇ ଘରଟି ଯେମିତି ସୁନ୍ଦର ଭାବରେ ଜିନିଷପତ୍ର ଗୁଡ଼ିକ ସଜାଇ ରହିଥିବାର ତୁମେମାନେ ଦେଖୁଛ, ସେହିପରି ତୁମ ଘରେ ମଧ୍ୟ ତୁମେ ତୁମର ନିଜର ଜିନିଷ ଗୁଡ଼ିକ ସୁନ୍ଦର ଭାବରେ ସଜାଇ ରଖିବ। ଯଦି ଆମେ ଜିନିଷପତ୍ର ଗୁଡ଼ିକୁ ସଜାଇ ନ ରଖିବା, ତାହେଲେ ତାହା ଇତସ୍ତତ ହୋଇ ପଡ଼ି ରହିବ ଏବଂ ଯେତେବେଳେ ଆମେ ଜିନିଷଟିକୁ ଦରକାର କରିବା, ସେଇ ଜିନିଷଟିକର ଆବଶ୍ୟକତା ଆମ ପାଖରେ ଥିବ, ସେଇ ଜିନିଷ ଆମକୁ ଠିକ୍ ସମୟରେ ମିଳିପାରିବ ନାହିଁ। ଜିନିଷ ଗୁଡ଼ିକୁ ସାଇତି ରଖିଲେ, ସଜାଇ ରଖିଲେ ସେଗୁଡ଼ିକ ଆମର ଅନେକ ଉପକାର କରିବ। କିପରି ଭାବରେ ନା ଆମେ ଠିକ୍ ସମୟରେ ସେ ଜିନିଷ ଗୁଡ଼ିକୁ ସହଜରେ ଆଣିପାରିବା ଆଉ ଆମର ବ୍ୟବହାରରେ ଲଗାଇ ପାରିବା। କିନ୍ତୁ ଯଦି ଜିନିଷ ଗୁଡ଼ିକ ଠିକ୍ ଭାବରେ ଠିକ୍ ଜାଗାରେ ରଖାଯାଇ ନଥିବ, ତାହେଲେ ଆମେ ଦରକାରୀ ସମୟରେ ସେ ଜିନିଷ ଗୁଡ଼ିକୁ ପାଇବା ନାହିଁ ଏବଂ ଅତ୍ୟନ୍ତ ହଇରାଣ ହେଇଯିବା। ସେଥିପାଇଁ ପିଲାମାନେ, ନିଜର ଜିନିଷ ଗୁଡ଼ିକ ସାଇତି ସୁନ୍ଦର ଭାବରେ ରଖିବ। ନିଜର ଜିନିଷ ଗୁଡ଼ିକ ସାଇତି ରଖିବା ସହିତ ଘରର ଜିନିଷ ଗୁଡ଼ିକ ମଧ୍ୟ ସାଇତି ରଖିବା ପାଇଁ ଚେଷ୍ଟା କରିବ। ତୁମେ ତୁମର ବାପା ମାଆଙ୍କୁ ମଧ୍ୟ ଜିନିଷ ଗୁଡ଼ିକ ସଜାଇ ରଖିବାରେ ଏବଂ ସାଇତି ରଖିବାରେ ନିହାତି ଭାବରେ ସାହାଯ୍ୟ କରିବ। ପିଲାଦିନର ଏହି ଭଲ ଅଭ୍ୟାସଟି ପରବର୍ତ୍ତୀ ଜୀବନରେ ଶୃଙ୍ଖଳିତ ଓ ନିରାପଦ ରହିବାରେ ସାହାଯ୍ୟ କରିଥାଏ। ଭଲ ଅଭ୍ୟାସ ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇଥାଏ। ତେଣୁ ପିଲାଦିନୁ ହିଁ ଆମକୁ ଭଲ ଅଭ୍ୟାସ କରିବା ଉଚିତ। ଆମେ ଘରେ ଯେଉଁ ସବୁ ଜିନିଷ ଦରକାର ହେଉଥାଏ, ସେଇ ସବୁ ଜିନିଷକୁ ଠିକ୍ ଜାଗାରେ ସାଇତି ରଖିଲେ ତାହା ଆମକୁ ଠିକ୍ ସମୟରେ ମିଳିପାରିବ ଏବଂ ଆମେ ଆମର କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ କରିପାରିବା। ନଚେତ୍ ଆମେ ବହୁତ ହଇରାଣ ହେବା। ପିଲାମାନେ, ଯଦି ତୁମେ ନିଜର ଜିନିଷ ପ୍ରତି ବା ଅନ୍ୟର ଜିନିଷ ପ୍ରତି ଯତ୍ନଶୀଳ ହେବ, ଦାୟିତ୍ୱବାନ ହେବ, ତାହେଲେ ନିଶ୍ଚିତ ଭାବରେ ତୁମେ ବଡ଼ ହୋଇ ସୁନାମ ଅର୍ଜନ କରିବ। ପିଲାମାନେ, ଆଉ ଗୋଟିଏ କଥା ହେଲା ଯେ କେତେବେଳେ ବି କୌଣସି ଜିନିଷକୁ ଅଦରକାରୀ ଭାବି ତାହାକୁ ଫୋପାଡ଼ି ଦେବ ନାହିଁ। ଏମିତି କେତେ ଜିନିଷ ଅଛି ଯାହାକୁ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ସେଥିରୁ ମଧ୍ୟ ଆମେ ନୂତନ ଅନେକ ଗୁଡ଼ିଏ ଜିନିଷ ତିଆରି କରିପାରିଥାଉ। ସେହିପରି ଜିନିଷ ଗୁଡ଼ିକୁ ମଧ୍ୟ ତୁମେମାନେ ସାଇତି ରଖିବ। ଏମିତି ଅନେକ ଜିନିଷ ଅଛି ଯାହାକି ପୁରୁଣା ହୋଇଗଲେ ମଧ୍ୟ ଅତ୍ୟନ୍ତ ମୂଲ୍ୟବାନ। ଯେପରି ସମୟ ଅତିବାହିତ ହୋଇଥାଉଥାଏ, ସେହି ଜିନିଷ ଗୁଡ଼ିକ ଆମ ଲାଗି ଅଦରକାରୀ ହୋଇପଡ଼େ, କିନ୍ତୁ ସେଗୁଡ଼ିକ ଭବିଷ୍ୟତରେ ଆମ ଲାଗି ଦୁର୍ଲଭ ହୋଇପଡ଼ିବ। ସେଥିପାଇଁ ଜିନିଷ ଗୁଡ଼ିକୁ କେବେ ବି ଫୋପାଡ଼ିବ ନାହିଁ। ଯାହା ଦରକାରୀ, ଯାହା ଦୁର୍ଲଭ, ସେଇ ଜିନିଷ ଗୁଡ଼ିକୁ ସାଇତି ରଖିବ ଏବଂ ସଜାଇ ରଖିବ। ଜିନିଷ ଗୁଡ଼ିକୁ ସାଇତି ରଖିଲେ, ସଜାଇ ରଖିଲେ ଆମର କେଉଁ ସବୁ ଉପକାର ହୁଏ ଏବଂ ଆମେ ଯଦି ଜିନିଷ ଗୁଡ଼ିକୁ ସାଇତି ନ ରଖିବା, ସଜାଇ ନ ରଖିବା, ତାହେଲେ ଆମର କ'ଣ ସବୁ କ୍ଷତି ହୁଏ, ସେଇ ବିଷୟକୁ ନେଇ ଆସ ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଅଷ୍ଟମ ଅଧ୍ୟାୟ ସାଇତି ରଖିବା ସଜାଇ ରଖିବା ପାଠଟିକୁ ପଢ଼ିବା ଆରମ୍ଭ କରିବା। ଏହି ପାଠଟିର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟାସିଂହ। ଆସ ତାଙ୍କ ବିଷୟରେ କିଛି ଜାଣିନେବା। ପିଲାମାନେ, ଏହି ଫଟୋଟିକୁ ଦେଖ। ଏ ହେଉଛନ୍ତି ପଦ୍ମଲୋଚନ ପାଲଟାସିଂହ। ସେ ଏକାଧାରରେ ଜଣେ ଭଲ ଶିକ୍ଷକ ଏବଂ ଜଣେ କବି ଓ ଲେଖକ ମଧ୍ୟ। ପଦ୍ମଲୋଚନ ପାଲଟାସିଂହ ଓଡ଼ିଆ ଶିଶୁ ସାହିତ୍ୟରେ ଜଣେ ପ୍ରସିଦ୍ଧ ଲେଖକ ଭାବେ ଜଣାଶୁଣା। ତାଙ୍କ ଗଳ୍ପ ଓ କବିତାରୁ ବହୁ ଶିକ୍ଷଣୀୟ ବିଷୟ ମିଳିଥାଏ। ମହାପୁରୁଷ, ଋଷି ମୁନିମାନଙ୍କୁ ନେଇ ସେ ଅନେକ ଗଦ୍ୟ ଲେଖିଛନ୍ତି। ଆମ ପୁରାଣ କଥାକୁ ସେ ସରଳ ଗଦ୍ୟ ଓ କବିତା ରୂପ ଦେଇଛନ୍ତି। ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ତାଙ୍କ ଲେଖାରେ ଭଲ ଭଲ ଉପଦେଶମାନ ଥାଏ। ସେ ଖୋର୍ଦ୍ଧା ଜିଲ୍ଲା ନିରିଗଡ଼ ଅନ୍ତର୍ଗତ ତାପଙ୍ଗ ନିକଟବର୍ତ୍ତୀ ମଳିପଡ଼ା ଗ୍ରାମରେ 1933 ମସିହା ଜାନୁଆରୀ ମାସ 19 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଗୋବିନ୍ଦ ଶ୍ରୀଚନ୍ଦନ ଏବଂ ମାତାଙ୍କ ନାମ ଥିଲା ରାଧାରାଣୀ ଦେବୀ। ସେ ତାଙ୍କର ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରଥମ ସନ୍ତାନ ଥିଲେ। ତାଙ୍କର ବଡ଼ ମାମୁଙ୍କର ପୋଷ୍ୟପୁତ୍ର ଭାବରେ ସେ ଯାଇଥିବାରୁ ତାଙ୍କର ପୁରା ନାମ ପଦ୍ମଲୋଚନ ପାଲଟା ସିଂହ ହୋଇଯାଇଥିଲା। ସେ 1990 ମସିହାରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିଲେ। 2001 ମସିହା ଜୁନ୍ ମାସ 26 ତାରିଖ ଦିନ ତାଙ୍କର ମୃତ୍ୟୁବରଣ ହୋଇଥିଲା। ପିଲାମାନେ, ଆସ ତାଙ୍କ ଲିଖିତ ସାଇତି ରଖିବା ସଜାଇ ରଖିବା ପାଠଟିକୁ ପଢ଼ିବା ଆରମ୍ଭ କରିବା। ଆସ ସର୍ବପ୍ରଥମେ ଏହି ପାଠଟିର 56 ନମ୍ବର ପୃଷ୍ଠାରେ ଥିବା ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ କରିବା। ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ପକାଇଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାର ବହୁ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ଏହି ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକିନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। ପିଲାମାନେ, ଏହି ଫର୍ଦ୍ଦରେ ଥିବା ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ ତୁମେମାନେ ମନ ଦେଇ ଶୁଣିଲ। ବର୍ତ୍ତମାନ ତୁମମାନଙ୍କ ପାଇଁ କାମ ହେଲା, ତୁମେ ଏଇ ଅନୁଚ୍ଛେଦ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବ ଏବଂ ତାହାର ଉଚ୍ଚ ପଠନ କରିବ। ଆସ ଏଥିରେ ଥିବା କଠିନ ଶବ୍ଦ ଏବଂ ତାହାର ଅର୍ଥ ଗୁଡ଼ିକୁ ଜାଣିନେବା। ଏଥିରେ ଥିବା କଠିନ ଶବ୍ଦଟି ହେଲା ଆଲଣା। ଆଲଣାର ଅର୍ଥ ହେଲା ଲୁଗାପଟା ରଖିବା ନିମନ୍ତେ କାଠରେ ତିଆରି ଉପକରଣ। ପିଲାମାନେ, ଆସ ଅନୁଚ୍ଛେଦ ଗୁଡ଼ିକୁ ସରଳ ଭାଷାରେ ବୁଝି ନେବା। ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହୁଁ। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ତୁମ ପରି ପିଲାଟିଏ, ତାହାର ନାମ ହେଉଛି ତନ୍ମୟ। ଚନ୍ଦନ ଯେତେବେଳେ ତାକୁ ଡାକିବାକୁ ଆସିଲା, ଡାକ ପକାଇଲା, ସେତେବେଳେ ସେ ବ୍ୟସ୍ତ ବିବ୍ରତ ହୋଇ ସାର୍ଟ ଖୋଜୁଥିଲା। କାହାର ସାର୍ଟ ଖୋଜୁଥିବ ଟିକେ ଚିନ୍ତା କଲ? ସେ ନିଜର ସାର୍ଟଟି ଖୋଜୁଥିବ। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ବୋଉ, ପିଲାମାନେ, ଆମେ ମାଆକୁ ବୋଉ ମଧ୍ୟ କହିଥାଉଁ। ସେତେବେଳେ ତାର ବୋଉ ଅର୍ଥାତ୍ ତନ୍ମୟର ବୋଉ ଧଳା ସାର୍ଟଟିଏ ଧରି ତା ପାଖରେ ପହଞ୍ଚି ଆସିଲେ। ତୁମେ ଚିତ୍ରଟି ଦେଖି ଏହା ବୁଝିପାରୁଥିବ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ପକାଇଥିଲା? ତା ବୋଉ ତାକୁ କ'ଣ ବୋଲି କହିଲେ ନା, ପିଜୁଳି ଗଛର ଡାଳରେ ଏଇ ସାର୍ଟଟିକୁ କିଏ ପକାଇଥିଲା ବୋଲି ତନ୍ମୟକୁ ସେ ପ୍ରଶ୍ନ କରିଥିଲେ। ପିଜୁଳି ଗଛ, ପିଜୁଳି ଗଛ ଅର୍ଥ ଜାମୁ ଗଛ ଆମେ କହିଥାଉଁ, ଯାହାକୁ କେହି କେହି ମାୟା ମଧ୍ୟ କହିଥାନ୍ତି। ଆମକୁ ପିଜୁଳି ଖାଇବାକୁ ଭଲ ଲାଗେ ନା? ସେହିପରି ତନ୍ମୟ ମଧ୍ୟ ବୋଧହୁଏ ପିଜୁଳି ଖାଇବାକୁ ଯାଇ ସେଠାରେ ତା ସାର୍ଟଟି ଛାଡ଼ି ଦେଇ ଚାଲି ଆସିଛି। ଆଉ ସେ ସାର୍ଟଟିକୁ ଧରି ତା ବୋଉ ଆସି ତାକୁ କହିଛନ୍ତି, ଏଇ ସାର୍ଟଟିକୁ କିଏ ପିଜୁଳି ଗଛ ଡାଳରେ ପକାଇଥିଲା ବୋଲି। ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ଏଠାରେ ଲେଖକ ଲେଖିଛନ୍ତି ଯେ ତନ୍ମୟ ପରି ପିଲାଟିଏ ସେ ପ୍ରତିଦିନ କ'ଣ ନା କ'ଣ ହଜାଇଥାଏ। ତାକୁ ଖୋଜିବାରେ ତାର ବହୁ ସମୟ ନଷ୍ଟ ହୁଏ। କେଉଁଠାରେ କେଉଁ ଜିନିଷଟି ସେ ତାହାର ରଖିଦେଇଥାଏ ଏବଂ ଅନେକ ସମୟ ସେ ଖୋଜିବାରେ ହିଁ ଲଗାଇଥାଏ।
ଏବଂ ତା'ର ଅନେକ ସମୟ ନଷ୍ଟ ହୋଇଯାଇଥାଏ। ଯେତେବେଳେ ତୁମକୁ ପାଠ ପଢ଼ିବା ପାଇଁ ସମୟ ଦେବା ଉଚିତ, ଯେତେବେଳେ ତୁମମାନଙ୍କୁ ଘର କାମରେ ତୁମର ବାପା ମାଆଙ୍କୁ ସାହାଯ୍ୟ କରିବା ଉଚିତ, ସେତେବେଳେ ଯଦି ଅଯଥାଟାରେ ତୁମେ ତୁମର ସମୟଟିକୁ ନଷ୍ଟ କରିବ ଜିନିଷ ଯାକୁ ଖୋଜିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏହା ସମୟ ହିଁ ନଷ୍ଟ ବୋଲି କୁହାଯାଇପାରିବ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ଏଠାରେ କଠିନ ଶବ୍ଦଟି ହେଲା ଆଲଣା। ପିଲାମାନେ, ଏହାର ଅର୍ଥ ହେଲା ଲୁଗାପଟା ରଖିବା ନିମନ୍ତେ କାଠରେ ତିଆରି ଉପକରଣ। ନିଶ୍ଚିତ ଭାବରେ ଚିତ୍ରରେ ତୁମେ ଦେଖିପାରୁଥିବ ଯେ ଆଲଣାଟିଏ ଥୁଆ ହୋଇଛି। ଯେହେତୁ ତନ୍ମୟ ତାର ସାର୍ଟ ପ୍ୟାଣ୍ଟ ଗୁଡ଼ିକୁ ଠିକ୍ ଜାଗାରେ ରଖିନଥାଏ, ସେଥିପାଇଁ କେତେବେଳେ ତାର ପ୍ୟାଣ୍ଟ ସାର୍ଟ ଗୁଡ଼ିକ ଆଲମାରିର ପଛପଟେ ପଡ଼ିଯାଇଥାଏ ତ କେତେବେଳେ ଆଲଣାରେ ତାର ବାପା ମାଆର ଲୁଗା ତଳେ ମଧ୍ୟ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ନିଶ୍ଚିତ ଭାବରେ ପିଲାଟି ତାହାର ଜିନିଷପତ୍ର ଗୁଡ଼ିକୁ ସଜାଇ ରଖିପାରୁନଥିବାରୁ ସେ ତାର ଜିନିଷ ଗୁଡ଼ିକୁ ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ସେଥିପାଇଁ ଅନେକ ସମୟ ମଧ୍ୟ ତାହାର ନଷ୍ଟ ହୁଏ। ସେ ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ବି ଖୋଜେ, ତାହାକୁ ଠିକ୍ ସମୟରେ ସେଇ ଜିନିଷତକ ମିଳେ ନାହିଁ। ଏଇ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ତନ୍ମୟ ତାର ଜିନିଷ ଗୁଡ଼ିକୁ ସଜାଇ ନ ରଖୁଥିବାରୁ, ସାଇତି ରଖୁନଥିବାରୁ ତାହାର ଅନେକ ସମୟ ସେ ଜିନିଷ ଖୋଜିବାରେ ହିଁ ଲାଗିଥାଏ। ଏହି ଅସୁବିଧା ତାର ପ୍ରତିଦିନ ହୋଇଥାଏ ଏବଂ ଘରୁ ବାହାରିଲା ବେଳକୁ ତାର ବୋଉ ଉପରେ ସେ ରାଗ ତମତମ ହୋଇ ବାହାରେ। ଏହି କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ପିଲାମାନେ, ପୂର୍ବରୁ ତୁମେମାନେ ଜାଣିଛ ଯେ ଚନ୍ଦନ ତନ୍ମୟକୁ ଡାକିବାକୁ ଆସିଥାଏ କେତେବେଳେ ନା 10ଟା ବେଳେ, ଅର୍ଥାତ୍ ସେଇ ସମୟରେ ସେ ଦୁହେଁ ମିଶି ବିଦ୍ୟାଳୟକୁ ନିଶ୍ଚିତ ଭାବରେ ଯାଉଥିବେ। ସେଇ ସମୟରେ ତାହାର ମାଉସୀ ପୁଅ ଭାଇ ଚନ୍ଦନ, ଅର୍ଥାତ୍ ତନ୍ମୟର ମାଉସୀ ପୁଅ ହେଉଛି ଚନ୍ଦନ। ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ଚନ୍ଦନ ହେଉଛି ତନ୍ମୟର ମାଉସୀ ପୁଅ ଭାଇ। ଯେତେବେଳେ ମଧ୍ୟ ସେ ଡାକିବାକୁ ଆସେ ତନ୍ମୟକୁ ସ୍କୁଲକୁ ଯିବା ଲାଗି, ସେତେବେଳେ ସବୁଦିନ ସେ ଏଇ ଘଟଣା ହିଁ ଦେଖିଥାଏ ଯେ ତନ୍ମୟ ତାର ଜିନିଷପତ୍ର ଗୁଡ଼ିକୁ ସଜାଇ ରଖିନଥାଏ ଏବଂ ସ୍କୁଲକୁ ବାହାରିବା ସମୟରେ ସେ ତାର ବୋଉ ଉପରେ ରାଗ ତମତମ ହୋଇ ହିଁ ବାହାରି ପଡ଼େ। ସେ ଏଇ କଥାରେ ବ୍ୟସ୍ତ ଆଦୌ ହୁଏ ନାହିଁ, କାହିଁକି ନା ସେ ତନ୍ମୟ ଠାରୁ ବୟସରେ ବଡ଼। ସେ ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ। ନିଶ୍ଚିତ ଭାବରେ ପିଲାମାନେ, ଛୋଟମାନଙ୍କୁ ଆମେ ସ୍ନେହ କରିବା ଉଚିତ, ବଡ଼ମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ସେହିପରି ଭାବରେ ଚନ୍ଦନ ସପ୍ତମ ଶ୍ରେଣୀରେ ପଢ଼ୁଛି ଏବଂ ତନ୍ମୟ ଠାରୁ ସେ ବୟସରେ ମଧ୍ୟ ବଡ଼ ଏବଂ ସେ ତନ୍ମୟକୁ ସ୍ନେହ ଆଦର ମଧ୍ୟ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ତାର ମାଉସୀ ଅର୍ଥାତ୍ ତନ୍ମୟର ବୋଉ ତାକୁ ଏହି ଦାୟିତ୍ୱ ଦେଇଛନ୍ତି କି ସେ ପ୍ରତିଦିନ ତନ୍ମୟକୁ ସ୍କୁଲକୁ ଡାକି ନେବ ଏବଂ ତା ସାଥିରେ ସ୍କୁଲକୁ ନେଇ ଯିବ। ସେଥିରେ ସେ ଆନନ୍ଦିତ। ତାର ମାଉସୀ ଅର୍ଥାତ୍ ତନ୍ମୟର ବୋଉ ତାକୁ ଏଇ ଦାୟିତ୍ୱ ଦେଇଥିବାରୁ ସେ ଅତ୍ୟନ୍ତ ଖୁସି। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। ଯେମିତି ତୁମେ ତୁମ ସାଙ୍ଗସାଥି ମେଳରେ ହେଉ, ତୁମ ଭାଇ ଭଉଣୀ ମେଳରେ ହେଉ, ସ୍କୁଲକୁ ଯିବା ସମୟରେ ତୁମେ କ'ଣ କର ନା ରାସ୍ତାରେ ତୁମେ ଗପସପ କରି ଆସ। ସେହିପରି ଭାବରେ ଯେତେବେଳେ ତନ୍ମୟ ଓ ଚନ୍ଦନ ଘରୁ ସ୍କୁଲକୁ ବାହାରି ପଡ଼ନ୍ତି, ସେତେବେଳେ ସେମାନେ ଖୁସି ମନରେ ଗପ କରି କରି ହିଁ ସ୍କୁଲକୁ ଯାଇଥାନ୍ତି। ପିଲାମାନେ, ଏଇ ଅନୁଚ୍ଛେଦ ଗୁଡ଼ିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସ, ଦିଆଯାଇଥିବା କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିନେବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, କିଏ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା? ଉତ୍ତରଟି ହେଲା, ତନ୍ମୟ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ପ୍ରଶ୍ନ ଖ, ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ କାହିଁକି? ଉତ୍ତରଟି ହେଲା, ତନ୍ମୟ କୌଣସି ଜିନିଷକୁ ଠିକ୍ ସ୍ଥାନରେ ସାଇତି ରଖେ ନାହିଁ। ତାର ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଇତ୍ୟାଦି, ଏମିତିକି ତାର ସ୍କୁଲ ଡ୍ରେସ୍କୁ ମଧ୍ୟ ଏଣେ ତେଣେ ଫୋପାଡ଼ି ଦେଇଥାଏ। ସ୍କୁଲକୁ ବାହାରିଲା ବେଳକୁ ସେସବୁ ମିଳେ ନାହିଁ ଓ ଖୋଜି ଖୋଜି ସେ ବହୁତ ବିରକ୍ତ ହୋଇଯାଏ। ତେଣୁ ସେ ଘରୁ ବାହାରିଲା ବେଳକୁ ରାଗ ତମତମ ହୋଇ ବାହାରେ। ପ୍ରଶ୍ନ ଗ, ଚନ୍ଦନ କିଏ? ଉତ୍ତରଟି ହେଲା, ଚନ୍ଦନ ହେଉଛି ତନ୍ମୟର ମାଉସୀ ପୁଅ। ସେ ସପ୍ତମ ଶ୍ରେଣୀରେ ପଢ଼ୁଛି। ଚନ୍ଦନକୁ ମାଉସୀ କେଉଁ ଦାୟିତ୍ୱ ଦେଇଛନ୍ତି? ଉତ୍ତରଟି ହେଲା, ତନ୍ମୟକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ଚନ୍ଦନକୁ ଦେଇଛନ୍ତି। ପ୍ରଶ୍ନ ଙ, ତନ୍ମୟ ଓ ଚନ୍ଦନ ଘରୁ ବାହାରି ସ୍କୁଲକୁ କିପରି ଯାଆନ୍ତି? ଉତ୍ତରଟି ହେଲା, ତନ୍ମୟ ଓ ଚନ୍ଦନ ଘରୁ ବାହାରି ଦୁହେଁ ଖୁସି ମନରେ ଗପ କରି ସ୍କୁଲକୁ ଯାଆନ୍ତି। ପିଲାମାନେ, ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖି।